ଦେଖ ମାଲିକେ, ଦଶହରା ତ ସରିଗଲା। ଆଉ ଯିଏ ଯେତିକି ଦିନ ପାଇଁ ଛୁଟିରେ ଆସିଥିଲା, ସେ ସେତିକି ଦିନ ପାଇଁ ହେଇକିନା ଲାଷ୍ଟକୁ ପଳେଇ ଯିବ। ଆଉ ସେଥିପାଇଁ ମୋ ମଉସା ବି ଆସିଥିଲେ, ଆଉ ସେଥିପାଇଁ ତାଙ୍କୁ ବି ଛାଡ଼ିବା ପାଇଁ ମୁଁ ପଳେଇଥିଲି ବସଷ୍ଟାଣ୍ଡ ପର୍ଯ୍ୟନ୍ତ। ଆଉ ବସଷ୍ଟାଣ୍ଡରେ ଫାଇନାଲି ଅପେକ୍ଷା ଘଣ୍ଟାଏ ଭଳିଆ କଲା ପରେ ହିଁ ସକାଳୁ ଆସିଲା ରୟାଲ ବସ୍। ଆଉ ଏ ରୟାଲ ବସ୍ରେ ତ ଏତେ ଗୋରୁ ଗାଈ ଭଳିଆ ପୁରା ଭିଡ଼ ଅଛନ୍ତି। ଆଉ ସେଇଥିରେ ହିଁ ମଉସାଙ୍କୁ ଆଗେ ଭଲସେ ବସେଇଦେଲି। ଆଉ ବସିକିନା ନୁହେଁ, ଠିଆ ହେଇ ହେଇକିନା ହିଁ ପଳେଇଲେ। ଆଉ ବସ୍ ତ ତାର ପଳେଇଗଲା। ମୁଁ ଆସିଲା ବେଳକୁ ବାଟରେ ଦେଖିଲା ବେଳକୁ ଏଠି କାଲି ରାତିରେ ବୋଧେ ଏଠି ଶିବ ପାର୍ବତୀଙ୍କ ରଙ୍ଗ ଦିଆ ସରିଛି ମୂର୍ତ୍ତିରେ। ଆଉ ତ କିଛି ଦିନ ହିଁ ରହିଲା ଯାଇକିନା ଲକ୍ଷ୍ମୀ ପୂଜା। ଆଉ ଲକ୍ଷ୍ମୀ ପୂଜାରେ ଆସି ଦେଖିଲା ବେଳକୁ ମୀନା ବଜାରରେ କେତେ କଣ ଦୋକାନ ପଡ଼ିଛି। ଦେଖିଲା ବେଳକୁ ଏ ତ ପୁରା ଷ୍ଟାର୍ଟ ହେଲାଣି। ଆଉ ମୁଁ ତ ଶୁଣିଥିଲି କି ଏଇ ସୋମବାର ଠାରୁ ହିଁ ପୂଜା ଆରମ୍ଭ ହେଇଯିବ, ଆଉ ସେଇଥିପାଇଁ ହିଁ ମୀନା ବଜାର ପଡ଼ିଛି। ଆଉ ମୀନା ବଜାର ତ ବହୁତ ହିଁ ଅଧିକ ପଡ଼ିଛି। ଆଉ ଏଠି ତ ଆମ ଦୁଇ ତିନି ଜାଗା ମୀନା ବଜାର ପଡ଼େ, ଆଉ ଉଠା ଦୋକାନ ତ ପ୍ରବଳ। ଆଉ ସେଇ ମୀନା ବଜାର ଦେଖୁ ଦେଖୁ ଦେଖିଲା ବେଳକୁ ଛିଣ୍ଡିଗଲା ମୋ ଚପଲ ପୁଣି ଥରେ। ଆଉ ଏ ଚପଲ ତ ମୁଁ 650 ଟଙ୍କା ଦେଇଥିଲି। ଆଉ ଯେତିକି ଥର ଛିଣ୍ଡିଲାଣି, ମତେ ଯାହା ଲାଗୁଛି ଛିଣ୍ଡିବାରେ ହିଁ ମୁଁ 650 ଟଙ୍କା ଦେଇ ସାରିଲିଣି, ଯେତିକି ଥର ମୋର ଛିଣ୍ଡିଲାଣି। ଆଉ ସିଲେଇ କରିସାରିକି ଆସି ଦେଖିଲା ବେଳକୁ ଏଇଟା ନୂଆ ଲୁନା କିଣିଛନ୍ତି। ଆଉ ମୁଁ ଶୁଣିଲା ବେଳକୁ ଦଶହରା ପରେ କଣ ସେ ତାଙ୍କ କିଣିଛନ୍ତି। ଦଶହରାରେ କିଣିଥିଲେ ହେଲେ କିଛି ଅଫର ଲାଗିଥାନ୍ତା। ଆଉ ଏମିତିକା ହିଁ ମିନି ବ୍ଲଗ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଏ ଭିଡ଼ିଓ ଲାଇକ୍ କରିଦେବେ। ଆଉ ହଁ, ଆମ ଇନଷ୍ଟା ପେଜକୁ ନିଶ୍ଚୟ ଫଲୋ କରିଯିବେ। ପୁଣି ଥରେ ଦେଖା ହବ ଗୋଟିଏ ନେକ୍ସଟ ବ୍ଲଗରେ।